ମୁଣ୍ଡ ଉପରେ ସାଧାରଣ ନିର୍ବାଚନ। ଏନେଇ ମଇଦାନକୁ ଓହ୍ଲାଇଲେଣି ସବୁ ଦଳ। ପ୍ରଚାରର ମଙ୍ଗ ଧରିଲେଣି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ଯୋଦ୍ଧା ଏବଂ ହେଭିୱେଟ୍। ତେବେ ଏହାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର କ୍ୟାମ୍ପେନ୍କୁ ଓହ୍ଲାଇବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ। 2019 ନିର୍ବାଚନ ଭଳି ଏଥର ବି ହାଇଟେକ୍ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ସ୍ୱତନ୍ତ୍ର ଡିଜାଇନ୍ କରାଯାଇଥିବା ପ୍ରଚାର ବସ୍ରେ ବସି ଭୋଟରଙ୍କ ସହ ଯୋଡ଼ି ହେବାକୁ ଯୋଜନା କରିଛନ୍ତି ନବୀନ। ପ୍ରଥମେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଲୋକସଭା ଓ ରାଜ୍ୟସଭା ଆସନ ପାଇଁ ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି। ତେବେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା ଆସନ ପାଇଁ ମତଦାନ ହେବ। ଏସବୁ ଅଞ୍ଚଳରେ ପ୍ରଚାର ଆରମ୍ଭ କରିବେ ନବୀନ ପଟ୍ଟନାୟକ। ଚଳିତ ମାସ ଶେଷ ସପ୍ତାହରେ ସେହି ସଂସଦୀୟ ନିର୍ବାଚନ ମଣ୍ଡଳୀ ଏବଂ 28ଟି ବିଧାନସଭା କ୍ଷେତ୍ର ପରିଦର୍ଶନ କରିବେ ବୋଲି ଜଣାପଡ଼ିଛି। ଏଠାରେ କହି ରଖୁଛୁ ଯେ 2019 ନିର୍ବାଚନ ସମୟରେ ନବୀନ ପଟ୍ଟନାୟକ ପାରମ୍ପରିକ ପ୍ରଚାର ପଦ୍ଧତିରୁ ଦୂରେଇ ଯାଇ ସମ୍ପୂର୍ଣ୍ଣ ଭାବେ ଏୟାର କଣ୍ଡିସନ hi tech bus ବାଛିଥିଲେ। ଏଥର ମଧ୍ୟ ସେହିଭଳି ହାଇଟେକ୍ ବସ୍ରେ ଭୋଟ ଭିକ୍ଷା କରିବେ ସୁପ୍ରିମୋ। ତେବେ କୋଟି କୋଟି ଟଙ୍କାର କଷ୍ଟମ୍ ଡିଜାଇନ୍ ହୋଇଥିବା ଏହି କ୍ୟାମ୍ପେନ୍ ବସ୍ରେ 16 ଟନ୍ ଏସି, ହାଇଡ୍ରୋଲିକ୍ସ ଲିଫ୍ଟ, ଆରାମଦାୟକ ବେଡ୍, ବିଳାସପୂର୍ଣ୍ଣ ସୋଫା, ଅଡିଓ ଭିଜୁଆଲ ସେଟଅପ୍ ଏବଂ ଏକ ଆଧୁନିକ ଶୌଚାଳୟ ରହିଛି। ଏପରିକି ଏଠାରେ କନଫରେନ୍ସ ହଲ୍ ଓ ଭିସାଟ୍ ସୁବିଧା ମଧ୍ୟ ରହିଛି। ଇଣ୍ଟରନେଟ୍ ସଂଯୋଗ ଏବଂ ସାଟେଲାଇଟ୍ ଟିଭି ରହିଛି। ଏହି ବୁଲେଟ୍ ପ୍ରୁଫ୍ ବସ୍ର ଛାତ ଖୋଲି ନବୀନ ଜନତାଙ୍କୁ ସମ୍ବୋଧିତ କରିବେ। Bureau report, Mobile News 24x7.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020.